ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ପଞ୍ଚମ ଶ୍ରେଣୀ, 23/4/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଇଂଲିଶ, 6ଟା 45ରୁ 7ଟା 30। Lesson 1, The Monkey from Raigarh, EN 502, reading and understanding. Reading and understanding. Activity 1. The teacher will ask the student to rearrange the following stanza in proper order. Activity 2, comprehension question discussion କରିବା, page 2 ରେ ଯେଉଁ question ଗୁଡ଼ିକ ରହିଛି। ଏଥିପାଇଁ TLM ରହିଛି ୱାର୍କସିଟ୍। ଦ୍ୱିତୀୟ ପିରିୟଡ଼ ସାମାଜିକ, 7ଟା 30ରୁ 8ଟା 15। ସାମାଜିକ ଶୃଙ୍ଖଳା, E512। ମନ୍ଦାଭ୍ୟାସ ଓ ଅପରାଧମୂଳକ କାର୍ଯ୍ୟର ପାର୍ଥକ୍ୟ ଦର୍ଶାଇବେ। ମନ୍ଦାଭ୍ୟାସ ଓ ଅପରାଧମୂଳକ କାର୍ଯ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, କେଉଁ ମନ୍ଦାଭ୍ୟାସ ଯୋଗୁଁ ଲୋକଟି କି ପ୍ରକାର ଅପରାଧ କରିବାର ସମ୍ଭାବନା ଅଛି, ସେ ସମ୍ବନ୍ଧରେ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ 2, ଅଭ୍ୟାସ କାର୍ଯ୍ୟର 1, 2 ଓ 3 ନମ୍ବର କରାଇବି। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା। ପାଠ 1, କୋଣ ଓ କୋଣର ମାପ, M509। Protractor ସାହାଯ୍ୟରେ କୋଣ ଅଙ୍କନ କରିବେ। ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଟିଏ କୋଣ ଅଙ୍କନ କରି ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପିବା ଓ ପରେ କୋଣ ଅଙ୍କନ କରିବା ଓ ନାମକରଣ କରିବା କୌଶଳ ଶିଖାଇବି। ଶିକ୍ଷଣ କାର୍ଯ୍ୟ 2, ଅଭ୍ୟାସ କାର୍ଯ୍ୟର 4 ଓ 5 ନମ୍ବର କରାଇବି। ଏଥିପାଇଁ TLM ରହିଛି ପ୍ରୋଟ୍ରାକ୍ଟର। 9ଟାରୁ 9ଟା 45 ଭୋଜନ ବିରତି। ଚତୁର୍ଥ ପିରିୟଡ଼ ଭାଷା, 9ଟା 45ରୁ 10ଟା 30। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, OD 501। କବିତା ଆଧାରିତ ସରଳ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। କବିତା ଆଧାରିତ ସରଳ ପ୍ରଶ୍ନର ଉତ୍ତର କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1, 2 ନମ୍ବର କରାଇବି। ପ୍ରଥମେ ଆଲୋଚନା କରିବି, ପରେ ଖାତାରେ ଲେଖିବାକୁ କହିବି। ପ୍ରଥମେ ଆମେ ଆଲୋଚନା କରିବା, ପରେ ଖାତାରେ ଲେଖିବା ପାଇଁ ପିଲାମାନଙ୍କୁ କହିବା। ଶିକ୍ଷଣ କାର୍ଯ୍ୟ 2, ଅଭ୍ୟାସ କାର୍ଯ୍ୟର 3, 4 ଓ 5 ନମ୍ବର ବୁଝାଇଦେବି, ଘରେ କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ଅଭ୍ୟାସ କାର୍ଯ୍ୟ 3, 4 ନମ୍ବର ବୁଝାଇଦେବା, ସେମାନଙ୍କୁ ଘରେ କରି ଆଣିବା ପାଇଁ କହିବା। ଏଇଭଳି ଭାବରେ ଆମର 23/4/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।